ରଶ୍ମିତା ତ୍ରିପାଠୀ, ଯାଜପୁର ବ୍ଲକର ଜଣେ NPS ଶିକ୍ଷୟିତ୍ରୀ। ପ୍ରତିବାଦ ଆକ୍ଚୁଆଲି ଆମେ ସମସ୍ତେ ବହୁତ ଗୁଡ଼ିଏ ଆମର ଡିମାଣ୍ଡ ରହିଛି। ବହୁତ ଦିନ ହେଇଗଲାଣି ଆମେ ସରକାରଙ୍କ ପାଖରେ ଆମେ ଅନେକ ଡିମାଣ୍ଡ ରଖି ଚାଲି ଆସିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ କେବଳ ପ୍ରତାରଣା ଦେଉଛନ୍ତି, ହଁ ମାରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ସରକାର ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଯାହାଫଳରେ ଆମେ ସମସ୍ତେ ସମୂହ ଛୁଟିରେ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦରେ ରହିଛୁ। ଆଜି ଆମେ ସମସ୍ତେ ସମୂହ ଦୀପଦାନ କରି ମା ବିରଜାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କଲୁ ଯେ ଭଗବାନ ଆମର ଦୁଃଖ ଶୁଣନ୍ତୁ ଏବଂ ଆମ ଦାବି ପ୍ରତି ଟିକେ ମା ବିରଜାଙ୍କ ଦୟାରୁ ସମସ୍ତେ ଯତ୍ନବାନ ହୁଅନ୍ତୁ।
ପଦ୍ମନାଭ ସାହୁ, ବର୍ତ୍ତମାନ NPS block ସଂଗଠନର ଭାଇସ୍ ଉପସଭାପତି ଅଛି। ଦେଖନ୍ତୁ, ସରକାରଙ୍କୁ ବିନମ୍ର ନିବେଦନ କରି କରି 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଥର ଆମକୁ ଖାଲି ପ୍ରତାରଣା ଛଡ଼ା ଆଉ କିଛି ଦେଉନାହାନ୍ତି। ଏ କମିଟି, ସେ committee, ministerial committee, high power committee, ବିଭିନ୍ନ କମିଟି ଆଳରେ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲା ଆମକୁ ଭଣ୍ଡେଇ ଚାଲିଛନ୍ତି। 8 ଦିନ ହେଇ ଆଜି 9 ଦିନ ହେଇଗଲା, ନବମ ଦିନରେ ଆମର ଆନ୍ଦୋଳନ ଚାଲିଛି। 13 ତାରିଖ ଠାରୁ ଆମେ ମାସ୍ ଲିଭରେ ରହିଛୁ। ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରାଇମେରୀ ଶିକ୍ଷକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏକ୍ସ କ୍ୟାଡର, ଜୁନିୟର ଟିଚର ଆଉ ଆମର OPS ଏବଂ NPS ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକ ସମସ୍ତେ ସାମିଲ ହେଇଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ପୁରା ଠପ୍ ହେଇଯାଇଛି। କିନ୍ତୁ ଆମର କାମ ନୁହେଁ ଏଠି ଆମର ଅନଶନ କରିବା ବା ଆନ୍ଦୋଳନ କରିବା। ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ ଆମର ପେଟ ପାଟଣା ପାଇଁ। ଦେଖନ୍ତୁ, ସମସ୍ତ 57,000 ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟିଙ୍କୁ ସରକାର ଠିକା ଉଚ୍ଛେଦ କରିକି ରେଗୁଲାର କଲେ। କ'ଣ ପ୍ରାଇମେରୀ ଶିକ୍ଷକ ଏମିତି କରିଥିଲେ ଯେ ସେଠୁ ଠିକା ନିଯୁକ୍ତି ଉଚ୍ଛେଦ କରିପାରିଲେ ନାହିଁ? ବଡ଼ ଦୁଃଖ ଆଉ ପରିତାପ ବିଷୟ। ଆଉ ଦ୍ୱିତୀୟ କଥା ହେଉଛି ଏ ପିଲାମାନଙ୍କ କଥା। ଏ ପିଲାମାନଙ୍କ କଥା ଭାବିଲା ବେଳକୁ ଆମ ଆଖିରେ ନିଦ ବି ହଜିଯାଉଛି, ଭାରି ଦୁଃଖ ବି ଲାଗୁଛି, କଷ୍ଟ ବି ଭୋଗୁଛୁ। କ'ଣ କରିବୁ? ପିଲାମାନଙ୍କ ଅଭିଭାବକମାନଙ୍କୁ ଆମେ ଯୋଡ଼ ହସ୍ତରେ ଏଠି ନିବେଦନ କରୁଛୁ, ଆପଣମାନେ ବି ଏଇ ମହା ଆନ୍ଦୋଳନରେ ଆମକୁ ସପୋର୍ଟ କରନ୍ତୁ। ଶେଷ ଏଇଟା ହେଉଛି ଶେଷ ନିଷ୍ପତ୍ତି ଆମର। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନାହିଁ।